ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋऽପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀନୀଳାଦ୍ରିନାଥं ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପ୍ରାତକାଳ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଚତୁଃପାର୍ଶ୍ୱରେ ନାନା ପ୍ରକାରର ଅଭୂତପୂର୍ଣ୍ଣ ଦୃଶ୍ୟ ଯାହା ଦେଖୁଛନ୍ତି। ପବିତ୍ର ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତକାଳରୁ ଧାଇଁ ଆସିଛନ୍ତି। କିଛି ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି, ଆହୁରି ମଧ୍ୟ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି। ଶ୍ରୀକ୍ଷେତ୍ରରେ ବର୍ଷା ଲାଗି ରହିଛି, ଟିକିଏ ଛାଡ଼ୁଛି, ପୁଣି ତାପରେ ବର୍ଷା, ଏଇଭଳି ଭାବରେ ପାଗ ରହିଛି, ଆପଣମାନେ ଦେଖୁଛନ୍ତି। ତଥାପି ଭକ୍ତମାନଙ୍କର ଯିବା ଆସିବା ବନ୍ଦ ନାହିଁ ମହାପ୍ରଭୁଙ୍କର ଦର୍ଶନ ପାଇଁ। ପବିତ୍ର ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ଆଜି ହେଉଛନ୍ତି ଦଶମୀ ଏବଂ ଦଶମୀ ଯେହେତୁ ଭୋଗ ହେଉଛି, ଦିନ 1:32 ପର୍ଯ୍ୟନ୍ତ ଦଶମୀ ରହିଛି, ତାପରେ ଏକାଦଶୀ ଭୋଗ ହେବ। ଦଶମୀ ଯେହେତୁ ଗୋଟିଏ ପୁଣ୍ୟତିଥି, ଆଜି ନକ୍ଷତ୍ର ମଧ୍ୟ ଅତୀବ ବହୁତ ଭଲ ନକ୍ଷତ୍ର, ଯାହାକୁ ଶୁଭକାରକ ନକ୍ଷତ୍ର କୁହାଯାଏ। ପୁଷ୍ୟା ନକ୍ଷତ୍ର ଭୋଗ ହେଉଛନ୍ତି। କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରି ପୁଷ୍ୟା କର୍କଟ ଯୋଗ କାରକ, ସେଥିପାଇଁ ଆପଣମାନେ ଦେଖିବେ ଆଜି ମଧ୍ୟ ଶୁଭକର୍ମ ଯୋଗକାରକ ଥାଏ। ବୃକ୍ଷରୋପଣ, ନବଦୋଳିଆରୋହଣ ଏବଂ ନୌକା ଚାଳନ ଯାତ୍ରା, ନାମକରଣ, ଧାନ୍ୟ ଛେଦନ, ନାଟ୍ୟାରମ୍ଭ, ରାଜଦର୍ଶନ, ଅଳଙ୍କାର ଭୂଷଣ, ଔଷଧକରଣ, ଏସବୁ ବାଣିଜ୍ୟକରଣ ଇତ୍ୟାଦି ଆଜି ମଧ୍ୟ ଶୁଭକର୍ମ ରହିଛି। ଶ୍ରୀକ୍ଷେତ୍ରରେ ବର୍ଷା ତା ପଛକୁ ତା ପଛ ଚାଲିଛି, ଆପଣମାନେ ଦେଖୁଛନ୍ତି, ଟିକିଏ ଛାଡ଼ୁଛି, ଟିକିଏ ବର୍ଷା ହେଉଛି। ତେଣୁ ଏବେ ବି ମଧ୍ୟ ବର୍ଷା ଜାରି ରହିଛି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। ବିଶେଷ ଭାବରେ ଆଜିର ଚନ୍ଦ୍ରଙ୍କର ଆମେ ସ୍ଥିତିକୁ ଦେଖିଲେ, ଚନ୍ଦ୍ର ଶୁଦ୍ଧି ହେଉଛନ୍ତି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର। ତେଣୁ ଏଇଭଳି ଭାବରେ ଚନ୍ଦ୍ର ଶୁଦ୍ଧି ରହିଛି। ସର୍ବାଦୌ ଚନ୍ଦ୍ର ଯେଉଁ ରାଶିମାନେ ଆମେ ହେଉଛନ୍ତି ଉପସ୍ଥାପିତ କଲେ, ସେ ରାଶିମାନଙ୍କର ଶୁଦ୍ଧିକାରକ। ଏତତ ବ୍ୟତୀତ ଆଜି ଦଶମୀର ଏକଦିଷ୍ଟ ଶ୍ରାଦ୍ଧ ଏବଂ ମହାଳୟା ବିଧିରେ ଶ୍ରାଦ୍ଧ, ଏ ଦୁଇଟା ଯାକ ଦଶମୀର ଶ୍ରାଦ୍ଧ ରହୁଛି। ତେଣୁ ଯେଉଁମାନଙ୍କର ଏଇ ଅପରପକ୍ଷ ବିହିତ ଶ୍ରାଦ୍ଧ କରିବେ, ସେମାନଙ୍କର ଆଜି ଦଶମୀ ତିଥିର ଶ୍ରାଦ୍ଧ କରାଯିବ। ଏତତ ବ୍ୟତୀତ ସାମାନ୍ୟ ଭାବରେ ଯଦି ଆମେ ଦେଖିବା, ତେବେ ମେଷାଦି ଦ୍ୱାଦଶ ରାଶିମାନଙ୍କର ସଂକ୍ଷିପ୍ତ ଶୁଭାଶୁଭ ଫଳକୁ ଯଦି ଆଜି ପାଇଁ ଦେଖିବା, ତ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଦର୍ଶନ କଲେ ସବୁ ଶୁଭକାରକ।
ଆପଣମାନେ ଦେଖୁଛନ୍ତି ବର୍ଷା ଏବେ ବି ହେଉଛି, ଯାହା ପତିତ ପାବନଙ୍କର ସେ ପାଖରେ ପ୍ରଭୁ ଆଜି ତ ଶୁକ୍ରବାର ଯେହେତୁ ଶ୍ୱେତବର୍ଣ୍ଣର ବସ୍ତ୍ରକୁ ପରିଧାନ କରିବେ। ପ୍ରାତଃକାଳରୁ ଦ୍ୱାରଫିଟା, ମଙ୍ଗଳ ଆଳତି, ବଢ଼ି ତଡ଼ପ ଲାଗି ଏବଂ ବେଶ ଏସବୁ ପ୍ରଭୁଙ୍କର ଚାଲିଛି। ସେ ପାଖରେ ବର୍ଷାର ଧାରା ମଧ୍ୟ ପ୍ରବଳ ରହିଛି, ଯାହା ଶ୍ରୀକ୍ଷେତ୍ରରେ ବର୍ଷା ଗତକାଲି ଠାରୁ ଆପଣମାନେ ଦେଖୁଛନ୍ତି ବର୍ଷା ଚାଲିଛି, ଟିକେ ଛାଡ଼ୁଛି, ପୁଣି ବର୍ଷା ହେଉଛି, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ପତିତ ପାବନକୁ ଆମେ ଦର୍ଶନ କରୁଛେ, ଏଥିସହିତ ମଧ୍ୟ ବର୍ଷା ମଧ୍ୟ ଲାଗି ରହିଛି। ତଥାପି ପ୍ରଭୁଙ୍କର ଶ୍ରୀ ମୁଖାରବିନ୍ଦକୁ ଦର୍ଶନ କରି ଇଏ ବର୍ଷାର ଧାରା ସତେକି ଆମ ପାଖକୁ କୃପାର ଧାରା ହେଇକିରି ବର୍ଷଣ ହେଉ, ଏଇ କଥାକୁ ଆମେ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ କରିବା। ତେଣୁ ସଂକ୍ଷିପ୍ତ ଆଜିର ମେଷାଦି ଦ୍ୱାଦଶ ରାଶିର ଯେଉଁ ରାଶିଫଳକୁ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ମେଷ ରାଶି, ମେଷ ରାଶିଟି ଯଦି ହେଉଛି ଚନ୍ଦ୍ର ବଳବତ୍ତର ଅଛନ୍ତି, ତଥାପି କୌଣସି କାରଣରୁ ଗୋଟେ ଉଚ୍ଚବାଚ ଶବ୍ଦ ପଳେଇ ଆସିପାରେ, କଳହ ଯୋଗକାରକ, ବିଶେଷ ଭାବରେ ଟିକେ ମନ ହେଉଛନ୍ତି ଦୁଃଖ ରହିବ। ଚିନ୍ତା କରନ୍ତୁ ନାହିଁ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନଟି ଭଲରେ କଟିବ। ତେବେ ଯାହା ହେଉ, ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ ଭାବରେ କହୁଛନ୍ତି କର୍ତ୍ତବ୍ୟ ନିଷ୍ଠା ଭାବରେ କାର୍ଯ୍ୟ କରିବେ ଏବଂ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ରହିଛି, ତ ଅସୁବିଧା କିଛି ନାହିଁ। ତଥାପି ଭଗବାନ ଶଙ୍କରଙ୍କର ନାଁ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମ ଶିବାୟକୁ ଯଦି ହେଉଛନ୍ତି ଟିକେ ସ୍ମରଣ କରିବେ, ତାହେଲେ ଆହୁରି ମଧ୍ୟ ଭଲ ହେବ। ଯାହା ହେଉ, ତୃତୀୟ ରାଶି ହେଲା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ଉଦ୍ଦେଶ୍ୟରେ ଆମେ ଯଦି ଆଜି ଦେଖିବା, ପୂର୍ବରୁ ଯାହା ଗୋଟେ କାର୍ଯ୍ୟ ହେବାକୁ ଥିଲା ସେ ହେବ। ତେଣୁ ଆପଣ ଦୃଢ଼ ନିଶ୍ଚୟ ରୁହନ୍ତୁ, ଆଜି ନହେଲେ ମଧ୍ୟ ଆସନ୍ତା ଦିନରେ ହେବ। ତେଣୁ ଭଗବତୀ ମା ଦୁର୍ଗାଙ୍କୁ ଟିକେ ସ୍ମରଣ କରି ଦର୍ଶନ କରନ୍ତୁ, କାର୍ଯ୍ୟ ମା କରିଦେବେ। ତେବେ ଯାହା ହେଉ, କର୍କଟ ରାଶି, ପୁଷ୍ୟା ନକ୍ଷତ୍ର ଯେହେତୁ ଆଜି ପୁଷ୍ୟା କର୍କଟ ଯୋଗ ରହିଛି, କର୍କଟ ରାଶି ପାଇଁ ଦିନଟି ଶୁଭକାରକ ଅଛି। ତେଣୁ କର୍କଟ ରାଶିର ପ୍ରଥମ କଥା ହେଲା ଶ୍ରୀଚନ୍ଦ୍ର ଏବଂ ପୁଷ୍ୟା କର୍କଟ ଯୋଗ। ତେଣୁ ସବୁ ଦୃଷ୍ଟିରୁ ଯାହା ବାଧାବିଘ୍ନ ଆସିଛି ତାହା ନିଶ୍ଚିତ ଭାବରେ ଉପଶମ ହେବ ଏବଂ ଆପଣ ଯେଉଁ ଆଶା କରିଛନ୍ତି ସେ ଆଶା ମଧ୍ୟ ପୂରଣ ହେବ। ତେଣୁ ଦିନଟି ଭଲ ଅଛି, ଭଗବାନ ଶଙ୍କରଙ୍କୁ ଆରାଧନା କରନ୍ତୁ, ଆହୁରି ଭଲ ହେବ। ଯାହା ହେଉ, କର୍କଟ ପରେ ଆସିଲେ ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବିଶେଷ ଭାବରେ ଦିନଟି ସେତେ ଶୁଭକାରକ ନାହିଁ। ତେଣୁ ଯାହା ହେଉ, କୌଣସି କାରଣରୁ ହଠାତ୍ ବ୍ୟୟର ସୂଚନା ମିଳୁଛି। ଯଦି ତ କିଛି ବ୍ୟୟ ହେଇପାରେ, ତେବେ ନିଶ୍ଚିତ ଦୁଃଖ କରିବାର ଆବଶ୍ୟକତା ନାହିଁ। ବେଳେବେଳେ ଏମିତି ସମୟ ଆସେ। ଆଉ ଭଗବାନ ହନୁମାନଙ୍କୁ ଯଦି ଆମେ ସ୍ମରଣ କରିବା, ତାହେଲେ ଦୁର୍ଗତି ନାଶ ହେବ, ବ୍ୟୟ ମଧ୍ୟ ହେଉଛନ୍ତି ସଂକ୍ଷିପ୍ତ ହେଇଯିବ। ଏତତ ବ୍ୟତୀତ କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ରବାର ଯେହେତୁ ଅଛି, ତାଙ୍କର ଅର୍ଥପ୍ରାପ୍ତି ରହିଛି। କୌଣସି ସ୍ଥାନରୁ ଅର୍ଥର ପ୍ରାପ୍ତି ଯୋଗ ଦେଖାଯାଉଛି। ଦିନଟି ଶୁଭାଶୁଭ ଫଳ ଦେବ। ଏତତ ବ୍ୟତୀତ ହେଉଛନ୍ତି ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ ଆହୁରି ମଧ୍ୟ ଦିନଟି ଭଲରେ କଟିବ। ତେବେ ଯାହା ହେଉ, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ତାଙ୍କର ଅଟକି ଥିବା କାର୍ଯ୍ୟ ସଫଳ ହେବାର ସମ୍ଭାବନା ଅଛି। ତେଣୁ ଦିନଟି ନିଶ୍ଚିତ ଭାବରେ ଶୁଭକାରକ। ଏତତ ବ୍ୟତୀତ ଭଗବତୀ ମହାଲକ୍ଷ୍ମୀ ତାଙ୍କର ଆରାଧନା କରନ୍ତୁ, କାର୍ଯ୍ୟ ସଫଳ ହେବାକୁ ଯାଉଛି। ଆଜି ନହେଲେ ମଧ୍ୟ ଆସନ୍ତା ଦିନମାନଙ୍କରେ ହେଇଯିବ, ତେଣୁ ଚିନ୍ତା କରନ୍ତୁ ନାହିଁ। ଯାହା ହେଉ, ବିଛା ରାଶି, ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି କୌଣସି କାର୍ଯ୍ୟ କରିବାକୁ ହେଉଛନ୍ତି ଯିବେ ନାହିଁ, କାରଣ ଆଳସ୍ୟପୂର୍ଣ୍ଣ ରହିବ ଦିନଟି, ସେତେ ଭଲ ଦେଖାଯାଉ ନାହିଁ। ତଥାପି ଭଗବତୀଙ୍କର କୃପାକୁ ଆରାଧନା କରି ଦୁର୍ଗାଙ୍କର ହେଉଛନ୍ତି ପାଖରେ ନିଜର ମନକୁ ରଖନ୍ତୁ, ଦିନଟି ଭଲରେ କଟିବ।
ତେବେ ଯାହା ହେଉ, ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସେଇଭଳି ଭାବରେ ମଧ୍ୟ ଟିକେ ଶୁଭକାରକ ଆସୁନାହିଁ। କୌଣସି କାରଣରୁ ହେଉଛି ଯାହାକି ଟିକେ ଦୁଃଖକାରକ ଆସିବ। ମକର ରାଶି, ମକର ରାଶି ପାରିବାରିକ ହେଉଛନ୍ତି ଜୀବନଯାପନଟି ଆନନ୍ଦରେ କଟିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ଦେଖାଦେବ, ଯାହା ଆମେ ଦେଖୁଛେ। ତେଣୁ ଏହା ନିଶ୍ଚିତ ଭାବରେ ହେବ। ଏତତ ବ୍ୟତୀତ କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ହେଉଛନ୍ତି କୌଣସି କାରଣରୁ ଶତ୍ରୁ, ପୂର୍ବରୁ ଥିବା ଶତ୍ରୁ, ସେ ଶତ୍ରୁ ଭୟକାରକ ରହୁଛି। ତେଣୁ ଶତ୍ରୁମାନେ ଯେଉଁ ଲାଗିକିରି ରହୁଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର କୌଣସି ପ୍ରକାରର ମଧ୍ୟ ବ୍ୟତିକ୍ରମ କରିପାରନ୍ତି। ସେଥିପାଇଁ ହେଉଛନ୍ତି ରୁହନ୍ତୁ, ସ୍ଥିରତା ରୁହନ୍ତୁ, ଭଲ ହେବ। ଏବଂ ମୀନରାଶି, ମୀନରାଶି ବ୍ୟକ୍ତିବିଶେଷମାନଙ୍କର ବିଶେଷ ଭାବରେ ପୂର୍ବର ଯାହା ଆପଣ କରିଛନ୍ତି ତାକୁ ନେଇ ଅନୁତାପ କରିବେ। ତେଣୁ ଭଗବାନଙ୍କର ଟିକେ ସ୍ମରଣ କରିବା ଏବଂ ଦେବୀ ଯାହାଙ୍କୁ ହେଉଛନ୍ତି ଦୁର୍ଗାଙ୍କୁ ଦର୍ଶନ କରି ଦୁର୍ଗାଙ୍କର ନାମକୁ ଯଦି କିଛି ଜପ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଆଗନ୍ତୁକ କାର୍ଯ୍ୟ ଭଲ ହେବ। ଏଇ ଥିଲା ହେଉଛନ୍ତି ମେଷାଦି ଦ୍ୱାଦଶ ରାଶିର ଆଜିର ସଂକ୍ଷିପ୍ତ ଶୁଭାଶୁଭ ଫଳ। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ନାନାବିଧ ଲୀଳା କରୁଛନ୍ତି। ଆମେ ହେଉଛନ୍ତି ଏବେ ଯେହେତୁ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି, ସେଥିପାଇଁ ଭଗବାନଙ୍କର ବିଶେଷ ଭାବରେ ହେଉଛନ୍ତି ଏ ଦିନ ଗୁଡ଼ିକ ଗୋଟେ ସ୍ୱତନ୍ତ୍ର ଦିନ। କାରଣ ବିଶେଷତଃ ଇଂରାଜୀର 2024 ମସିହା ସେପ୍ଟେମ୍ବର 27 ତାରିଖ ଆମେ ମଧ୍ୟ ଗତକାଲି ମା କାଳୀଙ୍କର କଥା ଉପରେ ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ମହାବିଦ୍ୟା, କାରଣ ଦଶ ମହାବିଦ୍ୟା ମଧ୍ୟରୁ ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ମା ତାରା। ମା ତାରା ହେଉଛନ୍ତି କିଏ ସେ? ତାଙ୍କୁ ମଧ୍ୟ ଉଗ୍ରତାରା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ମା ତାରା ଯିଏକି ପ୍ରତ୍ୟାଲୀଢ଼ ପଦାର୍ପିତାଙ୍ଘ୍ରିଶବରୋତ୍ ଘୋରାଟହାସା ପରା ଖଡ଼ଗେନ୍ଦେ ବରକର୍ତ୍ତି ଖର୍ପର ଭୁଜା ରିଙ୍କାର ବୀଜୁ ଭବାମ ଖରବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟୈକ ନାଗୈର୍ଜୁତା ଜାଢ୍ୟନ୍ୟସ୍ୟ କପାଳ କର୍ତ୍ତୁ ଜଗତାಂ ହନ୍ତୁଗ୍ରତାର ସ୍ୱୟଂ। ମା ଭଗବତୀ, କାରଣ ଭଗବତୀଙ୍କର ଉପାସନା କଲେ, ଭଗବତୀଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେଇଥାଏ। ସେଥିପାଇଁ ମା ଭଗବତୀଙ୍କର ଉପାସନା ଏବଂ ଭଗବତୀଙ୍କର ଆରାଧନା, ଭଗବତୀଙ୍କର ଦର୍ଶନ, ଭଗବତୀଙ୍କର ମନ୍ତ୍ର ହେଉଛନ୍ତି ଜପ କରିବା ଏ କାଳରେ, କାରଣ ଏଇ ଯେଉଁ ଦୁର୍ଗୋତ୍ସବ କାଳରେ ଏହା ହେଉଛି ପ୍ରଶସ୍ତ। ତେଣୁ ଯେତେ ଦୁର୍ଗତି ଆସିବ, ମା ଭଗବତୀ ତାକୁ ନିଶ୍ଚିତ ଭାବରେ ଉପଶମ କରିବେ। ତେଣୁ ସେଥିପାଇଁ ଭଗବତୀଙ୍କର ହେଉଛନ୍ତି ଆରାଧନା ଏ ସମୟରେ ସବୁଠାରୁ ପ୍ରଶସ୍ତ। ତେଣୁ ଆମେ ଯେଉଁ ତାରାଙ୍କର କଥା ଆଲୋଚନା କରିବାକୁ ଯାଉଛେ, ଦେବୀ ସଦାସର୍ବଦା ସେ ହେଉଛନ୍ତି ଭଗବତୀ ଚତୁର୍ଭୁଜା ଏବଂ ମା ସୁନ୍ଦର ଭାବରେ ଯିଏକି ବିଶ୍ୱବ୍ୟାପକ ଜଳ ମଧ୍ୟରେ ଶ୍ୱେତ ପଦ୍ମ ଉପରେ ସଦାବେଳେ ଥାନ୍ତି। ତେଣୁ ଭଗବତୀ ପ୍ରତ୍ୟାଲୀଢ଼ ସ୍ଥିତିରେ ଶବରୂପୀ ଶିବଙ୍କ ହୃଦୟ ଉପରେ ଦୁଇଟି ପାଦ ରଖି ଦଣ୍ଡାୟମାନା। ତେଣୁ ସେଥିପାଇଁ କୁହାଯାଇଛି ପ୍ରତ୍ୟାଲୀଢ଼ ପଦାର୍ପିତାଙ୍ଗ୍ରି ସବରୁଦ୍ ଘୋରାଟ ହାସା ପରା। ଦେବୀ କ'ଣ କରିଛନ୍ତି ଯେ ଶିବଙ୍କ ହୃଦୟ ଉପରେ ଦୁଇଟି ପାଦ ରଖି ଦଣ୍ଡାୟମାନ, ଏବଂ ଆଉ କ'ଣ ନା ଖଡ଼ଗେନ୍ଦିବର କର୍ତ୍ତୁ ଖର୍ପର ଭୁଜା ହୁଙ୍କାର ବୀଜୋଦ୍ଭବା। ଯେ ହୁଙ୍କାର ଯିଏକି ହେଉଛନ୍ତି ମା ଭଗବତୀ ସ୍ୱୟଂ ନିଜେ, ଯିଏକି ତାଙ୍କର ଚାରି ହାତ କ୍ରମଶଃ ଖଡ଼ଗ ଏବଂ ନୀଳପଦ୍ମ, ଯାହାକୁ କର୍ତ୍ତୁକା, କଟାରୀ, ଖର୍ପର ଧରିଛନ୍ତି। ହୁଙ୍କାର ବୀଜ ମନ୍ତ୍ରରୁ ଯିଏ ଜାତ, ତାଙ୍କୁ ହ୍ରିଙ୍କାରରେ ମଧ୍ୟ ପୂଜା କରାଯାଇଥାଏ। ତେଣୁ ଏତତ ବ୍ୟତୀତ ଖରବା ବିଶାଳ ପିଙ୍ଗ ଜଟା ଜୁଟୈକ ନାଗୈର ଜୁତାମ। ମା ଭଗବତୀ ଯେହେତୁ ହେଉଛନ୍ତି, ତାଙ୍କ ମସ୍ତକରେ ଲମ୍ବା ପିଙ୍ଗଳ ବର୍ଣ୍ଣଯୁକ୍ତ ଜଟା ଏବଂ ଅନେକ ସର୍ପ ମଧ୍ୟ ଅଛନ୍ତି। ଜାଢ୍ୟଂ ନେସ୍ୟ କପାଲିକେ ତ୍ରିଜଗତାମ ହନ୍ତ୍ୟୁଗ୍ରତାରା ସ୍ୱୟଂ। ଏ ପ୍ରକାରର ଉଗ୍ରତାରା ଦେବୀ ତିନି ଲୋକର ଜଡ଼ତାକୁ ନିଜେ ନଷ୍ଟ କରନ୍ତି। ତେଣୁ ସେଇ କଥା କୁହାଯାଇଛି, ଯାହାକି ଦେବୀ ଚତୁର୍ହସ୍ତ ବିଶିଷ୍ଟ, ଶିବଙ୍କର ହୃଦୟ ଉପରେ ହେଉଛନ୍ତି ଆସୀନ, ବାମ ହାତ ଉପରେ ଖଡ଼ଗ, ନିମ୍ନ ଭାଗରେ କଟାରୀ, ଦକ୍ଷିଣ ହସ୍ତରେ ହେଉଛନ୍ତି କମଳ, ନରମୁଣ୍ଡ, ଉର୍ଦ୍ଧ୍ୱ ଦେହ ଜଟା ମଧ୍ୟରେ ନାଗ ବିରାଜମାନ, 50 ମୁଣ୍ଡମାଳା ମଧ୍ୟ ଦେବୀଙ୍କର ଗଳାରେ ସୁଶୋଭିତା। ତେଣୁ ଏଇ ତାରା ଦେବୀ, ଏ ତାରା ଦେବୀ, ତାରା ଶବ୍ଦ ତୃଧାତୁରୁ ନିଷ୍ପନ୍ନ ଦର୍ଶକ ବନ୍ଧୁ। ତେଣୁ ଯାହାକି ଆମର ଭଗବତୀ ଯିଏ ସର୍ବଦା ତାରଣ କରନ୍ତି ବା ବାରଣ କରି ରକ୍ଷା କରନ୍ତି, ସେ ହେଉଛନ୍ତି ତାରା। ଭଗବତୀ କାଳୀ ନୀଳସ୍ୱରୂପା ହୋଇଥିବାରୁ ମା ହେଉଛନ୍ତି, ତାଙ୍କର ମଧ୍ୟ ନାଁ ହେଲା ତାରା। ତାରା ମଧ୍ୟ ହେଉଛ ରୂପେ ପରିଚିତ ମା। ଏତତ ବ୍ୟତୀତ ବାକ୍ଶକ୍ତି ପ୍ରଦାନକାରିଣୀ, ତାଙ୍କୁ ମଧ୍ୟ ନୀଳ ସରସ୍ୱତୀ ମଧ୍ୟ କୁହାଯାଇଛି। ଭୟଙ୍କର ବିପଦରୁ ଭକ୍ତଙ୍କୁ ରକ୍ଷା କରୁଥିବାରୁ ନାମ ହେଉଛନ୍ତି ତାଙ୍କର ମଧ୍ୟ ଉଗ୍ରତାରା। ତେଣୁ ଏ ଯେଉଁ ଉଗ୍ରତାରା ବା ନୀଳ ସରସ୍ୱତୀ, ଯିଏକି ସଦାସର୍ବଦା ଭଗବତୀ କୃପା କରିଥାନ୍ତି ତାଙ୍କର ପିଲାମାନଙ୍କ ଉପରେ। ହୟଗ୍ରୀବଙ୍କର ବଧ ପାଇଁ ତାଙ୍କୁ ନୀଳ ବିଗ୍ରହ ପ୍ରାପ୍ତ ହୋଇଥିଲା। କାରଣ ହୟଗ୍ରୀବଙ୍କର ଯେତେବେଳେ ବଧ ପାଇଁ ତାଙ୍କର ହେଉଛନ୍ତି ନୀଳ ବିଗ୍ରହ ପ୍ରାପ୍ତ ହେଲା, ତାଙ୍କୁ ରାତ୍ରି ଦେବୀ ସ୍ୱରୂପା ଶକ୍ତି ଭାବରେ ଗ୍ରହଣ କରାଯାଏ। ଭଗବତୀଙ୍କର ହେଉଛନ୍ତି ତିନୋଟି ରୂପ। କାରଣ ଏଇ ଯେଉଁ ତାରାଙ୍କର ବିଶେଷ ଭାବରେ ଆମେ ତିନି ପ୍ରକାର ରୂପ ଦେଖିବାକୁ ପାଏ। ତିନି ପ୍ରକାର ରୂପ କ'ଣ ଯେ ଗୋଟିଏ ହେଉଛି ତାରା, ଆଉ ଗୋଟିଏ ହେଉଛନ୍ତି ଏକଜଟା, ଆଉ ଗୋଟିଏ ହେଉଛନ୍ତି ନୀଳ ସରସ୍ୱତୀ ସ୍ୱରୂପା। ଏଇଭଳି ଭାବରେ ଦେବୀଙ୍କର ତିନୋଟି ରୂପ ହେଉଛନ୍ତି ରହିଛି। ବିଶେଷତଃ ଆପଣମାନେ ଦେଖିବେ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ବ୍ୟବସ୍ଥା, ଆମର ଯେଉଁ ହେଉଛନ୍ତି ପୂର୍ବ ସୂରୀମାନେ, କାରଣ ବିଭିନ୍ନ ପ୍ରକାର ଋଷିମୁନିମାନେ ମଧ୍ୟ ଦେବୀମାନଙ୍କର ଉପାସକ ଥିଲେ। ସେ ମଧ୍ୟରେ ମହର୍ଷି ବଶିଷ୍ଠ, ଯିଏ ଭାରତବର୍ଷର ସର୍ବପ୍ରଥମ ମହର୍ଷି ବଶିଷ୍ଠ ତାରାଙ୍କ ଆରାଧନା କରିଥିଲେ। କାରଣ ବଶିଷ୍ଠ ହେଉଛନ୍ତି ଯିଏକି ତାରା ଦେବୀଙ୍କର ଉପାସକ। ପ୍ରଥମରେ ବୈଦିକ ରୀତିରେ ସାଧନା କଲେ ଏବଂ ତାରାଙ୍କର ହେଉଛନ୍ତି ସିଦ୍ଧି ହେଲା ନାହିଁ। ପରେ ଭଗବତୀଙ୍କ ନିର୍ଦ୍ଦେଶରେ ତନ୍ତ୍ର ସାଧନ କଲେ ବଶିଷ୍ଠ ଏବଂ ଯାହାକି ଏବେ ଆପଣମାନେ ଦେଖିବେ ଚୀନ, ତିବ୍ଦତ, ଲଦାଖ ଅଞ୍ଚଳରେ ତାରାଙ୍କର ଉପାସନା ବିଶେଷ ଭାବରେ ଦେଖିବାକୁ ମିଳେ। ଭାରତବର୍ଷର ଯେଉଁ ଭାରତବର୍ଷ ବାହାରେ ମଧ୍ୟ, କାରଣ ଚୀନରେ ମଧ୍ୟ ତାରାଙ୍କର ଉପାସନା ରହିଛି, ତିବ୍ଦତରେ ତାରାଙ୍କର ଅନେକ ଉପାସକ ଅଛନ୍ତି ଏବଂ ହେଉଛନ୍ତି ଲଦାଖ, ଯାହାକି ଭାରତବର୍ଷର ସୀମା ଲଦାଖ, ସେ ସ୍ଥାନରେ ମଧ୍ୟ ତାରା ଉପାସକ, ତାରାଙ୍କର ପୂଜା, ତାରାଙ୍କର ହେଉଛନ୍ତି ଆରାଧନା ଏସବୁ ରହିଛି। ଏତତ ବ୍ୟତୀତ ଓଡ଼ିଶାରେ ମଧ୍ୟ ପୁରୀ ଜିଲ୍ଲା ଭୂଷଣ୍ଡପୁର, କେନ୍ଦୁଝର, ଝଙ୍କଡ଼, ତରାପୁର, ଗଞ୍ଜାମର ତାରାତାରିଣୀ ଠାରେ ମଧ୍ୟ ଦେବୀଙ୍କର ପୂଜା ହୋଇଆସୁଛି। ଏବଂ ଆଉ ମଧ୍ୟ ଯଦି ଦେଖିବା, ଅନ୍ୟ ଧର୍ମମାନଙ୍କରେ ମଧ୍ୟ ଖାଲି ତାରାଙ୍କର ଯେ ଆମେ ହିନ୍ଦୁମାନେ ପୂଜା କରୁଛେ ତା ନୁହଁ, ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ତାରାଙ୍କର ପୂଜା କରିଥାନ୍ତି। ତାରାଙ୍କର ସ୍ୱରୂପରେ ମୁଖ୍ୟତଃ ଦୁଇଟି ରୂପ ଦୃଷ୍ଟିଗୋଚର ହୁଏ। ଗୋଟିଏ ହେଉଛି ବୌଦ୍ଧ ତାରା, ଅନ୍ୟଟି ହେଉଛି ହିନ୍ଦୁ ତାରା। ବୌଦ୍ଧମାନେ ମଧ୍ୟ ତାରାର ଉପାସକ। ତେଣୁ ବୌଦ୍ଧ ଓ ଜୈନମାନଙ୍କ ମଧ୍ୟରେ ତାରା ଦେବୀ ହେଉଛନ୍ତି ଉପାସିତା। ବୌଦ୍ଧ ଧର୍ମରେ ଯିଏକି ଅବଲୋକିତେଶ୍ୱରଙ୍କର ଶକ୍ତି ତାରା ବୋଲି ହେଉଛନ୍ତି କହିଥାନ୍ତି। ତାଙ୍କ ଆରାଧନାରେ ସନ୍ତାନମାନଙ୍କର ଉନ୍ନତି ସାଧିତ ହୁଏ ବୋଲି ବିଶ୍ୱାସ ରହିଛି। ବୌଦ୍ଧମାନଙ୍କର ଭ୍ରୁକୁଟିକୁ ତାରାଙ୍କର ଏକ ରୂପ ବୋଲି କୁହାଯାଏ। ଜୈନମାନଙ୍କର ଚନ୍ଦ୍ରପ୍ରଭା ଯାହାକି ହେଉଛନ୍ତି, ତାଙ୍କୁ ମଧ୍ୟ ତାରା କୁହାଯାଇଛି। ଯେ ଅକ୍ଷୋଭ୍ୟ ଜଣେ ମୀନରୂପୀ ଶିବ ଥିଲେ। ତେଣୁ କାରଣ ତାଙ୍କର ରୂପଟି ମୀନ ଭଳିଏ, କିନ୍ତୁ ଜଣେ ହେଉଛନ୍ତି ଋଷି। ତେଣୁ ଅକ୍ଷୋଭ୍ୟ ଋଷି କ'ଣ କଲେ? ସେ ହେଉଛନ୍ତି ତାରାଙ୍କର ସାଧକ ମଧ୍ୟ। ଅନେକ ସମୟରେ ସେ ରୂପ ପରିବର୍ତ୍ତନ କରିପାରନ୍ତି ଅକ୍ଷୋଭ୍ୟ ଋଷି। କାରଣ ତନ୍ତ୍ର ସାଧକମାନେ ଦେଖିବେ ଅନେକ ରୂପ ତାଙ୍କର ହେଇଯାଇପାରେ, ସେ ଅନେକ ରୂପ ପରିବର୍ତ୍ତନ କରନ୍ତି। ତେଣୁ ହେଉଛନ୍ତି ଯିଏକି ଶିବ ସ୍ୱରୂପ ମଧ୍ୟ ବେଳେବେଳେ ଅକ୍ଷୋଭ୍ୟ ହେଉଥିଲେ, କାରଣ ଅକ୍ଷୋଭ୍ୟ ମୁନି ଶିବ ସ୍ୱରୂପ ମଧ୍ୟ ହେଇଥାନ୍ତି। ତେଣୁ ମେରୁର ଉତ୍ତର ଦିଗରେ ସମୟରେ ଚୀନରେ ତାରାଦେବୀ ପାର୍ବତୀ ରୂପରେ ଆବିର୍ଭାବତା ହୋଇଥିଲେ ଏବଂ ଯେହେତୁ ଚୀନରେ ତାରାଦେବୀ ଆବିର୍ଭୂତ ହୋଇଥିଲେ ପାର୍ବତୀ ରୂପରେ, ଦେବୀ ଭାଗବତରେ 108 ଶକ୍ତି କ୍ଷେତ୍ର ମଧ୍ୟରେ ତାରାଙ୍କର ପୀଠ ହେଉଛନ୍ତି କିଷ୍କିନ୍ଧାରେ ବିରାଜମାନ। ଉତ୍କଳର ତନ୍ତ୍ର ସାଧକ ନାଗାର୍ଜୁନ ପୁରାତନ ଜିଲ୍ଲା ବଲାଙ୍ଗୀର ଏବଂ କଳାହାଣ୍ଡିର ସୀମାରେଖାରେ ହରିଶଙ୍କର ପର୍ବତମାଳା ଅବସ୍ଥିତ। ତାଙ୍କର ସାଧନା ପୀଠ ସାଧକ ତାରାଙ୍କୁ ସାଧନା କରୁଥିଲେ। ତେଣୁ ବୌଦ୍ଧ ଏବଂ ହିନ୍ଦୁ ତାରା ଭିତରେ ପାର୍ଥକ୍ୟ ରହିଛି। ତାଙ୍କର ଗୋଟିଏ ଗୋଡ଼ ତଳକୁ ଲମ୍ବାଇଥାନ୍ତି, ଅନ୍ୟ ଗୋଡ଼ ଚକାମୁଣ୍ଡି ମୁଦ୍ରାରେ ଥାଏ, ଯାହା ସୁଖାସନ। ବାମ ହାତରେ ପଦ୍ମଫୁଲ ଆଉ ଦକ୍ଷିଣ ହସ୍ତରେ ଯାହାକି ହେଉଛନ୍ତି ମାଙ୍କର ଦକ୍ଷିଣ ହସ୍ତ ତଳକୁ ଲମ୍ବିଥାଇ ବର ମୁଦ୍ରାରେ ଥିବେ। ଗୋଟିଏ ନାମ ମଧ୍ୟ ତାଙ୍କର ହେଉଛନ୍ତି ଏକ ଜଟା। ତେଣୁ ଅର୍ଥାତ ନୀଳ ସରସ୍ୱତୀ, ବିଶେଷ ଭାବରେ ନୀଳ ସରସ୍ୱତୀ ରୂପରେ ମଧ୍ୟ ତାରା ଉପାସିତା। ବାଗ ବୀଜମ ପ୍ରଥମ ପୃଚ୍ୟ ଓଙ୍କାରಂ ତୁ ତତଃ ପଠେତ, ଲଜ୍ଜା ବୀଜମ ତତସ୍ତାରା ବୀଜಂ ହୁମ୍ଫଟ ତତ ପଠେତ। ଇଏ ହେଉଛନ୍ତି ମାଙ୍କର ପ୍ରକୃତରେ ବୀଜକ୍ଷର। ଆମେ ଆଉ ତାକୁ ବେଶୀ ଫିଟେଇବାଟା ଠିକ୍ ହେବ ନାହିଁ, କାରଣ ଏସବୁ ଯେଉଁ ବାସ୍ତବରେ ହେଉଛନ୍ତି ସୃଷ୍ଟିର ମଙ୍ଗଳ ଉଦ୍ଦେଶ୍ୟରେ ଏସବୁ ମନ୍ତ୍ର ଗୁଡ଼ିକ ରହିଛି। ତେଣୁ ଆମେ ସେ ଉପରକୁ ଯିବା ନାହିଁ। ଭଗବତୀ ମା ତାରା, ଯାହାଙ୍କର ଅନ୍ୟ ନାଁ ମଧ୍ୟ ଉଗ୍ରତାରା। ତେଣୁ ଉଗ୍ରତାରା ହେଉଛନ୍ତି ସ୍ୱତନ୍ତ୍ର ଷୋଡ଼, ଯିଏକି ହେଉଛନ୍ତି ଆମର ଦଶ ମହାବିଦ୍ୟା ମଧ୍ୟରେ ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ମା ତାରା। ତାରାଙ୍କର ଉପାସନା ମଧ୍ୟ ହେଉଛନ୍ତି ପ୍ରଚ୍ଛଦ ଭାବରେ ରହିଛି। ତାଙ୍କୁ ନୀଳ ସରସ୍ୱତୀ ବୋଲି ମଧ୍ୟ କୁହାଯାଇଛି, କାରଣ ନୀଳ ସରସ୍ୱତୀ ଭାବରେ ମଧ୍ୟ ତାରା ଉପାସିତା। ତେଣୁ ଭଗବତୀ ମା ଯିଏକି ହେଉଛନ୍ତି, ତାଙ୍କର ଅନେକ ରୂପ ଅଛି। ଭଗବତୀ ଗୋଟିଏ ରୂପରେ ପୂଜା ପାଇଲେ ମଧ୍ୟ ତାଙ୍କର ଅନେକ ରୂପ ଅଛି। ଆପଣମାନେ ଦେଖୁଛନ୍ତି ଏଠି ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ପତିତ ପାବନଙ୍କର ବେଶ, ଫୁଲ ସବୁ ମାଳ ଲାଗିଯାଉଛି, ତୁଳସୀ ମାଳ ଲାଗି ହେଲାଣି। ଏତତ ବ୍ୟତୀତ ଆହୁରି ଅନ୍ୟାନ୍ୟ ମଧ୍ୟ ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହେଉଛନ୍ତି। ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ବେଶ ଚାଲିଲାଣି। ତେବେ ଏ ତାରାଙ୍କର ଯେଉଁ ରହସ୍ୟ, ତାରାଙ୍କର ହେଉଛନ୍ତି ଉପାସନା ଯେଉଁମାନେ କରନ୍ତି, ତେବେ ହେଉଛନ୍ତି ତାରାଙ୍କର ଗୋଟିଏ ଅନ୍ୟ ରୂପ ଯେହେତୁ ନୀଳ ସରସ୍ୱତୀ, ଅଖଣ୍ଡ ବିଦ୍ୟାର ଅଧିକାରିଣୀ। ମା ତାରାଙ୍କୁ ସାଧନ କଲେ, ଉପାସନା କଲେ ଅଖଣ୍ଡ ବିଦ୍ୟା ମଧ୍ୟ ପ୍ରାପ୍ତି ହେଇଥାଏ ଏବଂ ଭୟ ଶୋକ ରୁହେ ନାହିଁ। ସେଥିପାଇଁ କୁହାଯାଇଛି ମା ସ୍ୱୟଂ ହେଉଛନ୍ତି ତାଙ୍କୁ କ'ଣ ନା ମାତର ନୀଳ ସରସ୍ୱତୀ ପ୍ରଣମତାମ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଢ଼ ପଦସ୍ଥିତେ ସବହୃଦେ ସ୍ମେରାନନାମ୍ଭୋରୁହ ଫୁଲେନ୍ଦି ବରଲୋଚନତ୍ରୟଯୁତେ କର୍ତ୍ତିଂ କପାଳୋତ୍ପଳେ ଖଡ଼ଗାଞ୍ଚା ଦଧତିଂ ତୁମେବ ଶରଣಂ ତୁମେଶ୍ୱରୀ ମାଶ୍ରୟେ। ମା ଭଗବତୀ ତାରା, ହେ ମା, ମାତର ନୀଳ ସରସ୍ୱତୀ ପ୍ରଣମତାମ, ୟାର ଅର୍ଥ ହେଉଛି ଭଗବତୀ ମା ଆପଣ ହେଉଛନ୍ତି ନୀଳ ସରସ୍ୱତୀ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଭକ୍ତମାନଙ୍କର ଆପଣ ସର୍ବ ସୌଭାଗ୍ୟଦାୟିନୀ, ସମ୍ପଦ ଦାୟିନୀ, ସମ୍ପଦ ପ୍ରଦେ ପ୍ରତ୍ୟାଲୀଢ଼ ପଦସ୍ଥିତେ ସବହୃଦି ସ୍ମେରାନନାମ୍ଭୋରୁହ। ସବଙ୍କର ହୃଦୟରେ ପ୍ରତ୍ୟାଲୀଢ଼ ପଦ, ଯିଏକି ବାମ ପାଦ ସଂକୋଚ ଏବଂ ଦକ୍ଷିଣ ପଦ ବିସ୍ତାରରେ ଦଣ୍ଡାୟମାନ। ହେ ମା ଭଗବତୀ, ଫୁଲେନ୍ଦି ବରଲୋଚନ ତ୍ରୟଯୁତେ କର୍ତ୍ତି କପାଳୋତ୍ପଳେ ସ୍ମିତହାସ୍ୟ ସମେତ ଯିଏକି ପଦ୍ମାନନେ ପ୍ରଫୁଲ୍ଲିତ ନୀଳପଦ୍ମ ତୁଲ୍ୟ ହେ ତ୍ରିନେତ୍ର ଯୁକ୍ତ ମା, ଆପଣ ହେଉଛନ୍ତି ଖଡ଼ଗାଞ୍ଚ ଦଧତିಂ ତ୍ୱମେବ ଶରଣಂ ତ୍ୱମେଶ୍ୱରୀ ଆଶ୍ରୟେ, ଯିଏକି ହେଉଛନ୍ତି କଟାରୀ କପାଳ ପଦ୍ମ ଖଡ଼ଗଧାରିଣୀ ଈଶ୍ୱରୀ ତାରା, ତମେ ହିଁ ମୋର ଶରଣଦାତ୍ରୀ, ମୁଁ ତୁମ ନିକଟରେ ଶରଣ ଯାଉଛି, ମୋତେ କୃପା କର ମା। ତେଣୁ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରୁ ସେଠି ଯାହାକି 22 ପାବତ୍ସର ନିକଟ ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ପଞ୍ଚକୋଷାତ୍ମକ ମନ୍ଦିର ସେ ପାଖରେ ଆଉ କ'ଣ ନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି। ତା ଭିତରେ ଆମେ ସେଇ ତାରାଙ୍କର ହେଉଛନ୍ତି ଗୁଣଗାନ କରୁଛେ, ଯେଉଁ ତାରା ଦେବୀ ପାର୍ବତୀଙ୍କର ଦ୍ୱିତୀୟ ସ୍ୱରୂପା, କାରଣ ହେଉଛନ୍ତି ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ତାରା ଦେବୀ। ଅନେକ ତାରା ଦେବୀ ଉପାସକ ଅଛନ୍ତି ଜାଳନ୍ଧରରେ, ଯାହାକି ଆମର ହେଉଛନ୍ତି ବଙ୍ଗଳାର ସ୍ୱତନ୍ତ୍ର ଭାବରେ ତାରାପୀଠ ରହିଛି, ପ୍ରଖ୍ୟାତ ତାରାପୀଠ, ଯାହାକି ବଙ୍ଗଳାରେ ବଶିଷ୍ଠ ସେଠି ମଧ୍ୟ ହେଉଛନ୍ତି ସାଧନ କରିଥିଲେ। ଏବେ ବି ମଧ୍ୟ ତନ୍ତ୍ରପୀଠ ଭାବରେ ତାରାଙ୍କର ପୀଠ ଯାହା ହେଉଛନ୍ତି ରହିଛି। ଏବଂ ସେଇ ମାତର ନୀଳ ସରସ୍ୱତୀ ପ୍ରଣମତାମ, ଆମେ ସେଇ ନୀଳ ସରସ୍ୱତୀ ସ୍ୱରୂପା ତାରାଙ୍କୁ, ଯିଏକି କ'ଣ ନା ବାଚାମୀଶ୍ୱରୀ ଭଗତ କଳ୍ପଲତିକେ ସର୍ବାର୍ଥ ସିଦ୍ଧି ପ୍ରଦେ ଗଦ୍ୟ ପ୍ରାକୃତ ପଦ୍ୟ ଜାତ ରଚନାମ ସର୍ବଜ୍ଞ ସିଦ୍ଧି ପ୍ରଦେ ନୀଳେନ୍ଦି ବରଲୋଚନ ତ୍ରୟଯୁତେ କାରୁଣ୍ୟ ବାରାଂନିଧେ ସୌଭାଗ୍ୟାମୃତ ବର୍ଷଣେନ କୃପୟା ସିଞ୍ଚତ୍ୱମସ୍ମାଦୃଶಂ। ଦେବୀ ଭଗବତୀ ତାରା କ'ଣ ଆଉ କରନ୍ତି?
ନା ବାଚାମୀଶ୍ୱରୀಂ ଭଗ ଭକ୍ତ କଳ୍ପଲତିକେ, ୟାର ଅର୍ଥ ହେଉଛି ହେ ବାଗୀଶ୍ୱରୀ, ହେ ଭକ୍ତଜନଙ୍କର ହେଉଛନ୍ତି କଳ୍ପଲତିକେ, ସର୍ବାର୍ଥ ସିଦ୍ଧି ପ୍ରଦେ, ଯିଏ ସର୍ବସିଦ୍ଧି କରିଥାନ୍ତି। ଆପଣମାନେ ଦେଖିବେ ଭାରତ ବର୍ଷରେ ଯେଉଁମାନେ ହେଉଛନ୍ତି ନିଶ୍ଚିତ ଭାବରେ ଗୋଟିଏ ସାଧନ ମାର୍ଗରେ ଶୀର୍ଷକୁ ଯାଇଛନ୍ତି, ତାଙ୍କ ପଛପଟରେ କୌଣସି ଦେବୀଙ୍କର କୃପା ରହିଛି। ଦେବୀଙ୍କର କୃପା ନ ରହିଲେ କେହି କେବେ ହେଉଛନ୍ତି ଯାହାକି ସାଧନର ଶୀର୍ଷ ସ୍ଥାନକୁ ଯାଇପାରିବେ ନାହିଁ। ସେଥିପାଇଁ କୁହାଗଲା ଆଉ କ'ଣ ନା ଗଦ୍ୟ ପ୍ରାକୃତ ପଦ୍ୟ ଜାତ ରଚନା ସର୍ବଜ୍ଞ ସିଦ୍ଧି ପ୍ରଧି। ଭଗବତୀ ମା ପ୍ରାକୃତ ହେଉଛନ୍ତି ଗଦ୍ୟ ପଦ୍ୟାଦି ସମେତ ରଚନା ତଥା ସର୍ବଜ୍ଞତ୍ୱର ସିଦ୍ଧିଦାୟିନୀ। ଏହାର ଅର୍ଥଟି ହେଉଛନ୍ତି, ଆମେ ଯଦି ଦେଖିବା ତାହେଲେ ସରଳ ଭାବରେ ବୁଝିଲେ, ଅଖଣ୍ଡ ବିଦ୍ୟାକୁ ଯିଏ ପ୍ରଦାନ କରିପାରନ୍ତି, ନୀଳେନ୍ଦିବର ଲୋଚନ ତ୍ରୟଯୁତେ, ନୀଳପଦ୍ମ ସଦୃଶ ଯାହାଙ୍କର ତ୍ରିନେତ୍ରା ଆଖି, ତ୍ରିନେତ୍ର ଯୁକ୍ତ ଆଖି ମାଙ୍କର, ହେ ଦୟାସାଗରୀ କାରୁଣ୍ୟବାରାଙ୍ନିଧେ, ମୋ ପ୍ରତି ଟିକେ ସଦୟ ହୁଅନ୍ତୁ, ମୋତେ ଟିକେ ମା କରୁଣା କରନ୍ତୁ। ଏଇ ଦୁର୍ଗୋତ୍ସବ କାଳରେ ଭଗବତୀଙ୍କର ଶରଣାପନ୍ନ ହେଇ ପିଲାମାନେ ମଧ୍ୟ, ଯେଉଁ ପିଲାମାନେ ସବୁ ହେଉଛନ୍ତି ପାଠ ପଢ଼ୁଛନ୍ତି, କାରଣ ବିଭିନ୍ନ ଉଚ୍ଚଶିକ୍ଷା ଠାରୁ ଆରମ୍ଭ କରି ନା ହେଉଛନ୍ତି ସ୍କୁଲ କଲେଜ ଇତ୍ୟାଦି ବିଭିନ୍ନ ଦିଗରେ ଯେଉଁମାନଙ୍କର ଅଧ୍ୟୟନ ଚାଲିଛି, ସେମାନେ ମଧ୍ୟ ଦେବୀ ଭଗବତୀ ମା ନୀଳ ସରସ୍ୱତୀଙ୍କୁ ଆରାଧନା କରି ତାଙ୍କର ଶରଣାପନ୍ନ ହେଲେ, କେବଳ ନମସ୍କାରଟିଏ କରି ମାଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଲେ ଅନେକ ବିଦ୍ୟା ପ୍ରାପ୍ତି ହୁଏ। ଯେଉଁ ବିଦ୍ୟା ସବୁ ପିଲାମାନେ ପଢ଼ନ୍ତି, ତାଙ୍କର ମଧ୍ୟ ତାହା ହେଉଛନ୍ତି ଶୀର୍ଷ ସ୍ଥାନକୁ ଯାଇଥାଏ। ତେଣୁ ମାଙ୍କୁ ସେଥିପାଇଁ କୁହାଯାଏ, ମୋ ପ୍ରତି ଟିକେ ମା ସଦୟ ହୁଅ। ସେଇ ଭକ୍ତ ଉପରେ ସୌଭାଗ୍ୟ ରୂପକ ଅମୃତ ବର୍ଷଣ ଯିଏ କରନ୍ତି, ସୌଭାଗ୍ୟମୃତ ବର୍ଷନେନ କୃପୟା ସିଞ୍ଚତ୍ୱୋହମସମାଦୃଶମ୍। ମା ଟିକେ ସେଇ କୃପାର ହେଉଛନ୍ତି ଯାହାକି ଅମୃତ ବର୍ଷଣ ମୋ ଉପରେ ତା ହେଉଛନ୍ତି ଟିକିଏ ତାର କଣିକାଏ ମଧ୍ୟ ପଡ଼ିଯାଉ, ମୁଁ ନିଶ୍ଚିତ ଭାବରେ ମା ତୁମର ଶରଣାପନ୍ନ ହେଉଛି, ମୋତେ ଟିକେ ହେଉଛନ୍ତି ସେଇ ଅମୃତ ବର୍ଷଣ ମୋ ଉପରେ ଟିକେ ଆପଣଙ୍କର ରହୁ, ଅମୃତ ଦୃଷ୍ଟି ରହୁ, ତେବେ ମୋର ମଙ୍ଗଳ ହେବ। ଇଏ ହେଉଛନ୍ତି କଥା। ଆଉ କ'ଣ କୁହାଯାଇଛି ତାରାଙ୍କର କଥା? ତାରାଙ୍କର ହେଉଛନ୍ତି ମାହାତ୍ମ୍ୟରେ କହିଲେ, ଖରବେ ଖରବ ଗରବ ସମୂହ ପୁରତନ ତନୁ ସର୍ପାଦି ବେଶୋଜ୍ୱଳେ ବ୍ୟାଘ୍ରତ୍ୱକ ପରିହିତ ସୁନ୍ଦର କଟି ବ୍ୟାଧୃତ ଘଣ୍ଟାଙ୍କିତେ ସଦ୍ୟଃ କୃତଗଳଦ୍ରଜ ପରିମିଳନ ମୁଣ୍ଡଦ୍ୱୟୀ ମୂର୍ଧଜ ଗ୍ରନ୍ଥି ଶ୍ରେଣୀ ମୁଣ୍ଡ ଦାମ। ଦର୍ଶକ ବନ୍ଧୁ, ଆମେ କ୍ଲିଷ୍ଟ ଶବ୍ଦକୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ, କାରଣ ସମସ୍ତେ ବୁଝିପାରିଲା ଭଳି ମଧ୍ୟ ଆମକୁ ଯେହେତୁ ଚେଷ୍ଟା କରିବା ନିହାତି ଆବଶ୍ୟକ ଅଛି, ସେଥିପାଇଁ ସଂସ୍କୃତ ଭାଷା ତ ସମସ୍ତେ ବୁଝିପାରିବେ ନାହିଁ, ତାକୁ ଆମେ ସରଳୀକୃତ କରିବାକୁ ଚିନ୍ତା ବି କରୁଛୁ। ତେଣୁ କୁହାଗଲା, ଖର୍ବେ ଗର୍ବ ସମୂହ ପୂରିତ ତନୁ ସର୍ପାଦି ବେଶୋଜ୍ୱଳେ। ହେ ଖର୍ବକାୟେ ମା ଭଗବତୀ ତାରାଦେବୀ, ଗର୍ବ ଓ ଆନନ୍ଦ ପୂରିତ ଶରୀର, ହେ ସର୍ପାଦି ଆବରଣ ଯୁକ୍ତେ ଆପଣ ସର୍ପମାନଙ୍କୁ ଆବରଣ କରି ହେଉଛନ୍ତି ସମସ୍ତ ଦିଗକୁ ଯିଏ ଆଚ୍ଛାଦିତ କରିପାରନ୍ତି। ଆଉ କ'ଣ କରନ୍ତି ନା ବ୍ୟାଘ୍ରତ୍ୱକ ପରିହିତ ସୁନ୍ଦର କଟି ବ୍ୟାଧୃତ ଘଣ୍ଟା ଙ୍କିତେ। କ'ଣ ନା ବ୍ୟାଘ୍ର ଚର୍ମ ପରିଧାନ ଦ୍ୱାରା ହେ ସୁନ୍ଦର କଟି ବିଶିଷ୍ଟେ ଭଗବତୀ କ'ଣ କରିଛନ୍ତି ନା ଗୋଟିଏ ବ୍ୟାଘ୍ର ଚର୍ମକୁ ତାଙ୍କର ବସ୍ତ୍ର ଆକାରରେ ସିଏ ହେଉଛନ୍ତି ବାନ୍ଧିକି ରଖିଛନ୍ତି। ଆଉ କ'ଣ କରିଛନ୍ତି ନା ହେଉଛନ୍ତି ହେ ଚଞ୍ଚଳ ଘଣ୍ଟା ଶୋଭିତେ, ଯେ କହୁଛ କଟି ଦେଶରେ ଯିଏକି ହେଉଛନ୍ତି ବ୍ୟାଘ୍ର ଚର୍ମକୁ ବାନ୍ଧି ଘଣ୍ଟାଙ୍କିତେ, ଘଣ୍ଟାଟିଏ ଶୋଭିତ ହେଉଛି ମାଙ୍କର। ଆଉ କ'ଣ ନା ହେଉଛନ୍ତି ସଦ୍ୟ କୃତ ଗଳଦ୍ରଜ ପରିମିଳନ ମୁଣ୍ଡଦ୍ୱୟୀ ମୂର୍ଦ୍ଧଜ, ସଦ୍ୟ ରକ୍ତ ନିଃସୃତ ମୁଣ୍ଡଦ୍ୱୟ। ଅର୍ଥାତ୍ ଯେହେତୁ ଦେବୀ ହେଉଛନ୍ତି ଉଗ୍ର, ତାଙ୍କର ନାଁ ସେଥିପାଇଁ ଉଗ୍ର ତାରା। କ'ଣ କରିଛନ୍ତି ନା ରକ୍ତ ନିଃସୃତ ହେଉଥିବା ମୁଣ୍ଡଦ୍ୱୟକୁ ପରସ୍ପର କେଶଯୁକ୍ତ ଦ୍ୱାରା ଆବଦ୍ଧ କରି ହେ ନରମୁଣ୍ଡମାଳା ଧାରିଣୀ ଭଗବତୀ ଗ୍ରନ୍ଥି ଶ୍ରେଣୀ ନୃମୁଣ୍ଡ ଦାମ ଲଳିତେ ଭୀମେ ଭୟମନାଶୟ। ମା ଭଗବତୀ ଯିଏକି ହେଉଛନ୍ତି କେଶଗୁଚ୍ଛ ଦ୍ୱାରା ଆବଦ୍ଧ କରି ନରମୁଣ୍ଡକୁ ଧାରଣ କରି ଭୟଙ୍କରୀ ସ୍ୱରୂପା ମା ମୋର, ଆପଣ କ'ଣ କରିବେ? ଇଏ ସଂସାର ରୂପକ ଭୟରୁ ମୋତେ ଆପଣ ରକ୍ଷା କରନ୍ତୁ। କାରଣ ଏ ସଂସାରଟା ହେଉଛି ଭାରି ଆଜ୍ଞା ହେଉଛି ଭାରି ଅସୁବିଧା ସ୍ଥାନ। କାରଣ ଏଠି କେତେବେଳରେ କେଉଁ କାଳ ଆସିକିରି ଆମ ପାଖରେ ପହଞ୍ଚିବ ତାର ପର୍ଯ୍ୟନ୍ତ ନାହିଁ। ଏବେ ଗୋଟିଏ ସମୟ ଚାଲିଥିବ, ତାର ଦେଖିବେ 10 ମିନିଟ୍ ପରେ ଆଉ ଗୋଟେ ସମୟ ଆସିଲାଣି, ତା 5 ମିନିଟ୍ ପରେ ଆଉ ଗୋଟେ ସମୟ ଆସିଲାଣି। କାରଣ ମୁହୂର୍ତ୍ତକୁ ମୁହୂର୍ତ୍ତ ସଦାବେଳରେ ବଦଳୁଛି। ଦେଖିବେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ଏ ସଂସାରେ। କାରଣ ହଠାତ୍ ଦୁଃଖ ଆସିବ, ସିଏ ପୁଣି ଯାଇଥିବ, ତାପରେ ପୁଣି ସୁଖ ଟିକେ ପଳେଇ ଆସିବ, ସିଏ ପଳେଇଲାଣି, ତାପରେ ଭାବିବେ ମୁଁ ଆନନ୍ଦରେ ଅଛି, ହଠାତ୍ ପୁଣି ଗୋଟେ ଆସିକିରି କ'ଣ ଭୟଙ୍କର ପ୍ରକାର ରହୁଛନ୍ତି, ଦୁର୍ଯୋଗ ପହଞ୍ଚିଲାଣି। ତେଣୁ ଏ ହେଉଛି ଏଇଥିପାଇଁ ସଂସାର। ତେଣୁ ମାଆଙ୍କୁ ଆମେ କ'ଣ କରୁଛେ ନା ସେଇ ମା ଯିଏକି ଭୟଙ୍କରୀ ମା, ମୋର ଭୟକୁ ବିନାଶ କରନ୍ତୁ, ଯାହାକି ଭୀମେ ଭୟମନାଶୟ। ଆପଣ ତ ହେଉଛନ୍ତି ଉଗ୍ର ସ୍ୱରୂପା, ଆପଣଙ୍କ ଠାରୁ କ'ଣ ଭୟଙ୍କରୀ ଆଉ କିଏ ଅଛି? ତେଣୁ ଆପଣ ଯଦି ମୋର ଆଗରେ ଆସି ଭୟକୁ ମୋର ନାଶ କରିବେ, ତେବେ ମୁଁ ସଂସାରରେ ଭୟ କେବେ ଆଉ ମୋର ଆସିବ ନାହିଁ। ଇଏ ହେଉଛି ଦେବୀଙ୍କର କଥା। ଆଉ କ'ଣ କୁହାଯାଇଛି ଦେବୀଙ୍କର ମାହାତ୍ମ୍ୟରେ? ଦେବୀ ହେଉଛନ୍ତି କ'ଣ କହିଲେ ନା ମାୟାନଙ୍ଗ ବିକାର ରୂପ ଲଳନା ବିଧ୍ୱରମ ଚନ୍ଦ୍ରାତ୍ମିକେ ହୁମ୍ଫଟକାର ମୟି ତୁମେବ ଶରଣಂ ମନ୍ତ୍ରାତ୍ମିକେ ମାଦୃଶ ମୂର୍ତ୍ତିସ୍ତେ ଜନନୀ ତ୍ରିଧାମ ଘଟିତା ସ୍ଥୂଳାତି ସୁଖମା ପରା ବେଦାନାଂ ନହି ଗୋଚରାଂ କଥମପି ପ୍ରାଗୈର୍ନୁତାମାଶ୍ରୟେ। ମା ଭଗବତୀ, କାରଣ ଯେହେତୁ ଶରତକାଳ ଚାଲିଛି, ଦେବୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇସାରିଛି, ସେଥିପାଇଁ ଆମେ ଦେବୀଙ୍କର କଥା ମଧ୍ୟ ଆଲୋଚନାକୁ ନେଉଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଏବେ ମଧ୍ୟ ଯେଉଁ ପୀଠାଧୀଶ୍ୱରୀ ଦେବୀ ବିମଳା ଅଛନ୍ତି, ତାଙ୍କର ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ଦେବୀଙ୍କର ଦଶ ମହାବିଦ୍ୟା ହେଉଛନ୍ତି ସବୁଠାରୁ ପ୍ରଖର ସ୍ୱରୂପା ମା। ତେଣୁ ଦ୍ୱିତୀୟ ମହାବିଦ୍ୟାଟି ହେଉଛନ୍ତି ତାରା ଦେବୀ। କୁହାଗଲା ମାୟାନଙ୍ଗ ବିକାର ରୂପ ଲଳନା ବିଧ୍ୱରମ ଚନ୍ଦ୍ରାତ୍ମିକେ, ଯିଏକି ହେଉଛି ମାୟାନଙ୍ଗ, ଅନଙ୍ଗ କହିଲେ କନ୍ଦର୍ପ, ମାୟା ସ୍ୱରୂପ କନ୍ଦର୍ପର ବିକାର ସ୍ୱରୂପକୁ ଯିଏକି ବିନ୍ଦୁ ଅର୍ଥାତ୍ ଚନ୍ଦ୍ରାତ୍ମିକେ ମା ହେଉଛନ୍ତି ବିଦ୍ୱନ୍ଦର୍ଦ୍ଧ ଚନ୍ଦ୍ରାତ୍ମିକେ ତଥା ଅର୍ଦ୍ଧଚନ୍ଦ୍ରଧାରିଣୀ ହେ ଜନନୀ, ଆପଣଙ୍କର ଯେଉଁ ମନ୍ତ୍ର ଓମ୍ ସ୍ତ୍ରୀଂ ହୁମ୍, ଅନେକ ମନ୍ତ୍ର ତ ତାରାଙ୍କର ରହିଛି, ଏ ହେଉଛି ଗୋଟିଏ ସାଧାରଣ ମନ୍ତ୍ର। ସେଇ ହୁମ୍ଫଟକାର ମୟି ତୁମେବ ଶରଣ ମନ୍ତ୍ରାତ୍ମିକେ ମାଦୃଶ, ଏତିକି ମଧ୍ୟ ତାରାଙ୍କର ସ୍ମରଣ କରିଦେଲେ ଦୁର୍ଗତି ନାଶ ହେଇଯାଏ। ତେଣୁ ହେ ମାତ, ମୋ ଭଳି ଭକ୍ତର ତୁମେ ହିଁ ଶରଣଦାତ୍ରୀ ଅଟ। ହେ ଜନନୀ, ତୁମର ବିଗ୍ରହ ସ୍ଥୂଳ ଅତି ସୂକ୍ଷ୍ମ, ପରଭେଦରେ ତିନି ପ୍ରକାର ଗଠିତ ହୋଇଛି। ଏବଂ କ'ଣ ଯେ ମୂର୍ତ୍ତିସ୍ତେ ଜନନୀ ତ୍ରିଧାମ ଘଟିତା ସ୍ଥୂଳାଦି ସୁଖମା ପରାମ। ତେଣୁ ଅତି ସୂକ୍ଷ୍ମ ପରଭେଦରେ ତିନି ପ୍ରକାର ଗଠିତ ହୋଇଛନ୍ତି ମା। ଏବଂ ବେଦମାନଙ୍କରେ ମଧ୍ୟ ଏହାର ଜ୍ଞାନ ଭିତ୍ତିକ କୌଣସି ପ୍ରକାର ତଥ୍ୟ ନାହିଁ। ସେଥିପାଇଁ କୁହାଯାଇଛି ବେଦାନାଂ ନହି ଗୋଚରା କଥମପି ପ୍ରାଗିର୍ନୁତାମାଶ୍ରୟେ। ସେଇ ବିଶେଷ ଜ୍ଞାନୀମାନଙ୍କ ଦ୍ୱାରା ନମସ୍କୃତା, ତୁମର ଆଶ୍ରୟ ମୁଁ ନେଉଛି। କାରଣ ହେଉଛନ୍ତି ବେଦ ବେଦାନ୍ତ ମଧ୍ୟରେ ଖୋଜି ଖୋଜି ଆପଣଙ୍କୁ ମୁଁ ପାଉନାହିଁ। ଆପଣଙ୍କୁ ଯେଉଁ ସ୍ୱରୂପରେ ମୁଁ ହେଉଛନ୍ତି ସେ ଜ୍ଞାନ ସ୍ୱରୂପା ମା ଭାବରେ ମୁଁ ଆପଣଙ୍କୁ ହେଉଛନ୍ତି ଆରାଧନା କରୁଛି। ମୋତେ ଆପଣ ଟିକେ ଆଶ୍ରୟ ଦିଅନ୍ତୁ, କୃପା କରନ୍ତୁ। ଆଉ କ'ଣ ନା ତ୍ୱତ୍ପାଦାମ୍ବୁଜ ସେବୟା ସୁକୃତିନ ଗଚ୍ଛନ୍ତି ସାଯୁଜ୍ୟତାಂ ତସ୍ୟା ଶ୍ରୀ ପରମେଶ୍ୱର ହରିହର ବ୍ରହ୍ମାଦି ସାମ୍ୟାତ୍ମନମ୍ ସଂସାରାମ୍ବୁଧେ ମଜ୍ଜନେ ପଟୁ ତନୁନୁ ଦେବେନ୍ଦ୍ର ମୁଖ୍ୟାନ ସୁରାନ୍ ମାତସ୍ତ୍ୱତ ପଦ ସେବନେ ହି ବିମୁଖାନ୍ କିଂମନ୍ଦଧି ସେବତେ। ମା ଭଗବତୀ ଆଉ କ'ଣ ତାରାଙ୍କର କୁହାଯାଇଛି ଯେ ତ୍ୱତ ପାଦାମ୍ବୁଜ ସେବୟା ସୁକୃତିନ ଗଚ୍ଛନ୍ତି ସାଯୁଜ୍ୟତାମ, ତୁମର ପାଦପଦ୍ମର ସେବା ଦ୍ୱାରା ପୁଣ୍ୟାତ୍ମା ଭକ୍ତମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ଯେଉଁ ପୁଣ୍ୟାତ୍ମା ମାନେ ଆପଣଙ୍କର ପାଦପଦ୍ମକୁ ଆଶ୍ରୟ କରି ସାଧନା କରୁଛନ୍ତି, ସେମାନେ କ'ଣ କରନ୍ତି ନା ସାଯୁଜ୍ୟ ମୁକ୍ତି ପାଉଛନ୍ତି ଦେବୀ। ଆଉ କ'ଣ ତସ୍ୟାମ ଶ୍ରୀ ପରମେଶ୍ୱର ହରିହର ବ୍ରହ୍ମାଦି ସାମ୍ୟାତ୍ମନ, ଏବଂ ପରମେଶ୍ୱର ସ୍ୱରୂପ ବିଷ୍ଣୁ, ଶିବ, ବ୍ରହ୍ମା ସଦୃଶ ହୋଇଥାନ୍ତି। କାରଣ ସମସ୍ତେ ଭଗବତୀଙ୍କର ଆଶ୍ରୟ ବିନା ନ ନେଲେ କେହି କେବେ ସଂସାରରେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ସଂସାରାମ୍ବୁଧି ମଜ୍ଜନେ ପଟୁତନୁନ ଦେବେନ୍ଦ୍ର ମୁଖ୍ୟାନ ସୁରାନ, ସଂସାର ରୂପକ ସାଗରରେ ସଂସାରାମ୍ବୁଧି ମଜ୍ଜନେ ପଟୁତନୁନ, ଚତୁର ଭାବରେ ସଂସାର ସାଗରରେ ନିମଜ୍ଜିତ ହେଇ ଯିଏକି ଚତୁର ଭାବରେ ତୁମର ଚରଣ ସେବାରେ ଯିଏ ହେଉଛନ୍ତି ବିମୁଖ ହୁଅନ୍ତି, ସେ ଦେବଗଣଙ୍କର ମନ୍ଦମତି ଆପଣ କରିଥାନ୍ତି। ଆପଣ ତାଙ୍କୁ କ'ଣ କରନ୍ତି ନା ସଦା ସର୍ବଦା ଦୂରେଇ ଦିଅନ୍ତି, ସେ ସିଦ୍ଧି ପାଆନ୍ତି ନାହିଁ। ଯଦି କିଏ ଆପଣଙ୍କ ଶରଣାପନ୍ନ ହେଇଯାଏ, ମାତସ୍ତ୍ୱଦ ପଦ ସେବନେ ହି ବିମୁଖାନ ହି କିଂ ମନ୍ଦଧି ସେବତେ, ଏମିତି କୌଣସି ମନ୍ଦତା ନାହିଁ ଯାହାକି ଆପଣଙ୍କର କୃପା ହେଲେ ତାହା କେବେ ହେଲେ ହେଉଛନ୍ତି ସମାଧାନ ନ ହେବ। ଯେତେ ପ୍ରକାର ଯାହା ରହିଛି ଆପଣଙ୍କ ପାଖରେ ଥରେ ସମର୍ପିତ ହେଇଗଲେ ତାହା ହେଉଛନ୍ତି ପୂର୍ଣ୍ଣ ହେଇଯାଏ। ତେବେ ଯାହା ହେଉ, ନିଶ୍ଚିତ ଭାବରେ ଆମେ ସେଇ ଭଗବତୀ ଦେବୀ ତାରାଙ୍କର ତ ରହସ୍ୟ ଅନେକ ରହିଛି, ଦେବୀଙ୍କର ଶରଣାପନ୍ନ ହେବା ଏବଂ ଆଜିର କଥାବସ୍ତୁକୁ ଏଇଠି ଆମେ ହେଉଛନ୍ତି ବିଶ୍ରାମ ଦେଇ ବିଶେଷ ଭାବରେ ସମସ୍ତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରିବା ସହିତ ମା ଭଗବତୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆମେ ସେ କଥା ନିଶ୍ଚିତ ପାଦ ପଦ୍ମରେ ନିବେଦନ ପୂର୍ବକ ଆମର ଏଇ ବାଣୀକୁ ବିଶ୍ରାମ ଦେଇ ଆମର କାର୍ଯ୍ୟ ଯେଉଁ କାର୍ଯ୍ୟ ହେଉଛନ୍ତି ଆଜିର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା। ଜୟ ମା ଭଗବତୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମା ମା।